ନମସ୍କାର। I am Doctor Jyotiranjan Swain. I am a surgical oncologist and ମୁଁ ଏମ୍ସ ଭୁବନେଶ୍ୱରରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟ କରୁଥିଲି ଆଣ୍ଡ ସେଠି I was in charge of the hepatobiliary pancreas unit. Now I am working as consultant surgical oncology in SCG Panda Cancer Hospital. ଆପଣମାନେ ଜାଣିଛନ୍ତି, ନଭେମ୍ବର ମାସଟା ଆମର ସାରା ୱାର୍ଲଡ଼ରେ as a pancreatic cancer awareness month ଆମେ ପାଳନ କରୁଛୁ। ସେଥିପାଇଁ ଆଜି ଆମର ଟପିକ୍ ରହିବ ପେଙ୍କ୍ରାଟିକ୍ କ୍ୟାନ୍ସର। ପେଙ୍କ୍ରାଟିକ୍ କ୍ୟାନ୍ସର କ'ଣ, କେମିତି ହୁଏ, କ'ଣ ରିସ୍କ ଫ୍ୟାକ୍ଟର ଆଣ୍ଡ କେମିତି ଆମେ ତାଙ୍କୁ କଣ୍ଟ୍ରୋଲ କରିବା। ତ ଫାର୍ଷ୍ଟ ଆମେ ଜାଣିବା what is pancreatic cancer. Pancreatic cancer ଯଦି ଆମେ ଜାଣିବା ଯେ it's the ninth most common cause of the cancer. ପୁରା ଦୁନିଆରେ ninth most common cancer it. ୟାର ପ୍ରୋଗ୍ନୋସିସଟା ବହୁତ ଭଲ ନୁହେଁ ଆଣ୍ଡ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ପେଙ୍କ୍ରାଟିକ୍ କ୍ୟାନ୍ସରର କି ପେଙ୍କ୍ରାଟିକ୍ କ୍ୟାନ୍ସର ଡାଇଗ୍ନୋସିସଟା ଲେଟ୍ରେ ହୁଏ। Abdominal, it is a type of abdominal cancer. ସେଥିପାଇଁ ତାର ଯେଉଁ ସାଇନ୍ସ ଆଣ୍ଡ ସିମ୍ପଟମ୍ସ ବହୁତ ଲେଟ୍ରେ ଦେଖାଯାଏ, ରୋଗୀକୁ ବହୁତ ପ୍ରୋବ୍ଲେମ୍ ହୁଏ ଡାଇଗ୍ନୋସିସ୍ କରିବା ପାଇଁ। ତାହେଲେ ଆଗେ ଜାଣିବା କେମିତି ଆମେ ଡାଇଗ୍ନୋସିସ୍ କରିବା ପେଙ୍କ୍ରାଟିକ୍ କ୍ୟାନ୍ସରକୁ। ଯଦି ଆମେ ତାର ସାଇନ୍ସ ଆଣ୍ଡ ସିମ୍ପଟମ୍ ଦେଖିବା, ପେଙ୍କ୍ରାଟିକ୍ କ୍ୟାନ୍ସର ଯେତେବେଳେ ପ୍ରେଜେଣ୍ଟ କରେ, ମୋଷ୍ଟ ଅଫ୍ the patients, ମାନେ ବହୁତ ସବୁ ମ୍ୟାକ୍ସିମମ୍ ପେସେଣ୍ଟ, ଯଦି 100ଟା ପେସେଣ୍ଟ ଆମେ ଧରିବା, 70ରୁ 80 ପେସେଣ୍ଟ ଆମେ ପେଙ୍କ୍ରାଟିକ୍ କ୍ୟାନ୍ସରର ପ୍ରେଜେଣ୍ଟ କରିବେ ଜଣ୍ଡିସ୍ ନେଇକି। ଜଣ୍ଡିସ୍ ନେଇକି ପ୍ରେଜେଣ୍ଟ କରିବେ ୟା ତାଙ୍କୁ ଟିକେ ଦେହ ହାତରେ କୁଣ୍ଡେଇ ହେଉଥିବ ୟା ତାଙ୍କର ଝାଡ଼ାଟା ସାଦା ହେଉଥିବ ୟା ତାଙ୍କର ଯେଉଁ ପରିସ୍ରାଟା ହଳଦିଆ ହେଉଥିବ। ବଟ୍ ଯେଉଁ ପେସେଣ୍ଟ ଜଣ୍ଡିସ୍, ଝାଡ଼ା ଧଳା ହେଉଥିବ ୟା ୟୁରିନ୍ ଟା ଟିକେ ଡାର୍କ ହେଉଥିବ, ସେମାନେ ଟିକେ ଆଡ଼ଭାନ୍ସ ଷ୍ଟେଜ୍ରେ ମେନଲି ପ୍ରେଜେଣ୍ଟ କରନ୍ତି। ଆଉ ଯଦି ନର୍ମାଲ୍ ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଆମେ ଜାଣିବାକୁ ଚାହିଁବା, ଯେଉଁଟାକି ବହୁତ ନନ୍ ସ୍ପେସିଫିକ୍, ସେଟା ଅଲଗା କ୍ୟାନ୍ସର ଯୋଗୁଁ ବି ହେଇପାରେ। ତ ସେଥିରେ ହେଉଛି ଆମର ଲସ୍ ଅଫ୍ ୱେଟ୍, ମତଲବ ଆପଣ ଓଜନ ଲସ୍ ହେବ, ଆପଣଙ୍କର ଖାଇବାକୁ ଇଚ୍ଛା ହେବନି, ଟିକେ ପେନ୍ ରହିବ ଆଉ ଇନଡାଇଜେସନ୍ ହେବ। ବଟ୍ ଏଇ ଯେଉଁ କ୍ୟାନ୍ସର, ଯେଉଁ ଚାରିଟା ସିମ୍ପଟମ୍ ମୁଁ କହିଲି, that is non specific for pancreatic cancer. ଏଇଟା ଅଲଗା ଆବଡୋମିନାଲ୍ କ୍ୟାନ୍ସର ବି ଦେଖାଯାଇପାରେ। ଜେନେରାଲି ସେଇଥିପାଇଁ ଆମ ଦେଶରେ, ଆମର ଅଞ୍ଚଳରେ ରୋଗୀମାନେ ପ୍ରେଜେଣ୍ଟ କରନ୍ତି ମେନଲି ଜଣ୍ଡିସ୍ ନେଇକି ୟା ଡାର୍କ ୟୁରିନ୍ ନେଇକି ଆଣ୍ଡ ଆପଣଙ୍କ ଯେଉଁ ଝାଡ଼ାଟା ଧଳା ହୁଏ। ଆଉ ଗୋଟେ ଜିନିଷ ଜାଣିବା, ଯଦି କୌଣସି ରୋଗୀ ପେଙ୍କ୍ରାଟିକ୍ କ୍ୟାନ୍ସର ପ୍ରେଜେଣ୍ଟ କରୁଛି, ପ୍ରବଳ ପଛ ପେନ୍ ହେଉଛି କି ଏଠି ପେନ୍ ହେଇକି ସେ ପଛକୁ ଯାଉଛି ୟା ପ୍ରବଳ ପେନ୍ ହେଉଛି, ତାକୁ ସେ ରହିପାରୁନି, ପେନ୍ କିଲର୍ ବି କାମ କରୁନି, ତାହେଲେ ଆମେ ଜାଣିବା ଯେ ସେ ରୋଗୀର ଆଡ଼ଭାନ୍ସ ଷ୍ଟେଜ୍ କ୍ୟାନ୍ସର ହେଇପାରେ। ସୋ ଏବେ ଆମେ ଜାଣିବା ଯେ ପେଙ୍କ୍ରାଟିକ୍ କ୍ୟାନ୍ସର କାହିଁକି ହୁଏ ୟା ରିସ୍କ ଫ୍ୟାକ୍ଟର କ'ଣ। ଯଦି ରିସ୍କ ଫ୍ୟାକ୍ଟରକୁ ମୁଁ ଆସିବି, ଗୋଟେ ହେଉଛି ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର ଆଉ ଗୋଟେ non modifiable risk factor. Non modifiable risk factor ମାନେ ଯେଉଁ ରିସ୍କ ଫ୍ୟାକ୍ଟରଟା ଆମ କଣ୍ଟ୍ରୋଲରେ ନାହିଁ, ଆମେ କିଛି ବି କରିପାରିବାନି। ମାନେ ସପୋଜ୍ ଆମର ଏଜ୍ ବଢ଼ୁଛି, ତ ଏଇଟା ତ ଆମ କଣ୍ଟ୍ରୋଲ ନାହିଁ। ସେକେଣ୍ଡ ଜିନିଷ ହେଉଛି ଜେନେଟିକ୍ ଫ୍ୟାକ୍ଟର। ଯଦି ଆମ ଘର ଫ୍ୟାମିଲିରେ କିଛି ଗୋଟେ ଜିନ୍ ରନ୍ କରୁଛି, ଯେଉଁଟାରେ କି ବହୁତ ସାରା କ୍ୟାନ୍ସର ହେଉଛି, colon cancer, prostate cancer, breast cancer ଆମର ଫ୍ୟାମିଲି ମେମ୍ବର୍ସକୁ ଯଦି ଅଛି, ତାହେଲେ ନିହାତି ଆମକୁ ଗୋଟେ ସ୍କ୍ରିନିଂ କରିବା କଥା କି ପେଙ୍କ୍ରାଟିକ୍ କ୍ୟାନ୍ସର ଅଛି କି ନାହିଁ। That is a risk factor, but these are non modifiable risk factor, ଯେଉଁଟାକି ଆମ କଣ୍ଟ୍ରୋଲରେ ବିଲକୁଲ ନାହିଁ। ଏବେ ଆମେ ଜାଣିବା ଯେ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟରଟା କ'ଣ, ଯେଉଁଟାକି ଆମେ କିଛି ଚାହେଁ ମାତ୍ରାରେ କଣ୍ଟ୍ରୋଲ କରିପାରିବା। ଯଦି ସେ ତା ବିଷୟରେ ଆମେ ଚର୍ଚ୍ଚା କରିବାକୁ ଚାହିଁବା, ଫାର୍ଷ୍ଟ ହେଉଛି cigarette smoking, alcohol consumption, ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆପଣ ଆଲକୋହଲ, ଯେଉଁ ମଦ୍ୟପାନ, ଯେଉଁଟାକି ଆମ କଣ୍ଟ୍ରୋଲରେ ଅଛି, ବଟ୍ ଆମେମାନେ ସମସ୍ତେ ଜାଣିଛନ୍ତି ୱେଷ୍ଟର୍ଣ୍ଣ ଲାଇଫଷ୍ଟାଇଲ୍ ଆମ ଉପରେ ଏତେ ହାବି ହେଇସାରିଛି କି ଆମର ମ୍ୟାକ୍ସିମମ୍ ଆମର ଯେଉଁ ପେସେଣ୍ଟ ମାନେ, they are addicted to alcohol. Alcohol ଆଉ cigarette is the major risk factor for pancreatic cancer, ଯେଉଁଟାକୁ ଆମେ ଚାହିଁଲେ ଆମେ ତାକୁ ମଡ଼ିଫାଇ କରିପାରିବା। ଆଣ୍ଡ ସେକେଣ୍ଡ ଜିନିଷ ଅଛି ଆମର ଡାଇଟାରୀ ହ୍ୟାବିଟ୍। ଆମର ଯେଉଁ ଡାଇଟାରୀ ହ୍ୟାବିଟ୍ ବର୍ତ୍ତମାନ we have converted to a high fat diet. ଆମେ ଯାହା ବି ଖାଉଛନ୍ତି, ଜଙ୍କ ଫୁଡ଼୍ ଖାଉଛନ୍ତି, ଆମେ ଫ୍ରାଇଡ୍ ଫୁଡ଼୍ ଖାଉଛନ୍ତି, that contains high amount of calorie and fat and low amount of fiber. Fiber ଆମାଉଣ୍ଟଟା ଲୋ ରହୁଛି, ଫ୍ୟାଟ୍ ଆମାଉଣ୍ଟଟା ବେଶୀ ରହୁଛି। That is a risk factor for pancreatic cancer also. ଆଉ ଗୋଟେ ରିସ୍କ ଫ୍ୟାକ୍ଟର, ଯଦି ଆମେ କେଉଁଠି ୱାର୍କ, ଆମେ ଯଦି କାମ କରୁଛେ କେଉଁଠି, ଯେଉଁଠିକି ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଆମେ କାମ କରୁଛେ, ଯେଉଁଠି ହାଇଲି ଆମେ ଏକ୍ସପୋଜ୍ ଅଛେ କିଛି ଟକ୍ସିକ୍ ରିଲିଜ୍, ଯେଉଁଗୁଡ଼ା ଆମ ଇଣ୍ଡଷ୍ଟ୍ରିଆଲ କେମିକାଲ ସବୁ ରିଲିଜ୍ ହେଉଛି, ତାହେଲେ ସେଟା ବି ଗୋଟେ ରିସ୍କ ଫ୍ୟାକ୍ଟର ହେବ। ତ ଏବେ ଆମେ ଜାଣିବା ଏଇ ରୋଗକୁ କଣ୍ଟ୍ରୋଲ କେମିତି କରିବା, ୟାର କ'ଣ ଟ୍ରିଟମେଣ୍ଟ ୟା ଡାଇଗ୍ନୋସିସ୍ କେମିତି କରିବା। ଡାଇଗ୍ନୋସିସ୍ ପାଇଁ କିଛି ନାହିଁ, ଆମର ଗୋଟେ ସିଟି ସ୍କାନ୍ କରାହୁଏ। ପେଙ୍କ୍ରାଟିକ୍ ପ୍ରୋଟୋକଲ୍ ସିଟି ସ୍କାନ୍ରେ ଆମକୁ ଜଣାପଡ଼ିଯିବ ଯେ ପେଙ୍କ୍ରାଟିକ୍ କ୍ୟାନ୍ସର ରୋଗଟା କେତେ ବାଟ ଅଛି, କ'ଣ ଅଛି, କେଉଁଠି ଯାଇଛି, କେତେ ବାଟ ଅଛି, ୟା ଅପରେସନ୍ କରିହେବ କି ନାହିଁ, ୟା କ'ଣ କରିହେବ।
ଆଉ ଗୋଟେ ଡାଇଗ୍ନୋସିସ୍ରେ ଆମେ ଗୋଟେ ମାର୍କର, ବ୍ଲଡ଼ ମାର୍କର କରୁ, ଯେଉଁଟା ବି ନନ୍ ସ୍ପେସିଫିକ୍, CA 99 କରୁ। ଯଦି CA 99ଟା ବହୁତ ବେଶୀ ଅଧିକା ଆସୁଛି, ତାହେଲେ ଆମକୁ ଗୋଟେ ଗାଇଡ଼ ମିଳିବ ଯେ ପେଙ୍କ୍ରିଆଟିକ୍ କ୍ୟାନ୍ସରଟା ଟିକେ ଆଡ଼ଭାନ୍ସ ଷ୍ଟେଜ୍ରେ ହେଇପାରେ। ଆଉ ଗୋଟେ ବାୟୋପ୍ସି ଯେଉଁଟାକି କରାହୁଏ, that may be required or not be required. ଆମେ ଯଦି ଆମେ ଚାହିଁବା କରିବା, ନ ଚାହିଁଲେ ବି କରିହେବ, କିଛି ଅସୁବିଧା ନାହିଁ। ପେଙ୍କ୍ରିଆଟିକ୍ କ୍ୟାନ୍ସର କିନ୍ତୁ ଆପଣ CT scan and CA 99 marker ଦ୍ୱାରା ଆମେ ଡାଇଗ୍ନୋସିସ୍ କରୁ। ଆଉ ଯଦି ଅପରେସନ୍ ଥାଏ, ତାହେଲେ ଅପରେସନ୍ କରିବୁ ୱିଦାଉଟ୍ ଏନି ବାୟୋପ୍ସି। ଆଉ ଯଦି ଅପରେସନ୍ ଛଡ଼ା ଯଦି ଆମକୁ କେମୋଥେରାପି ଦେବାକୁ ଅଛି, ଯଦି ଅପରେସନ୍ ପସିବୁଲ୍ ନୁହେଁ, ତାହେଲେ ଆମେ ତାଙ୍କୁ ବାୟୋପ୍ସିଟା ରିକ୍ୱାୟାର୍ଡ଼। ତ ବାୟୋପ୍ସି କରିକି ଆମେ କରିବୁ। ତାହେଲେ ଆମେ କେମିତି ତାକୁ ଆମେ କଣ୍ଟ୍ରୋଲ କରିପାରିବା? କଣ୍ଟ୍ରୋଲ କଲେ ପ୍ରଥମେ କହିଲି ଯେ ଆପଣ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କରିବେ। ଯଦି ଆପଣ ଆଲକୋହଲ କମ୍ ଖାଇବେ, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ, ଏକ୍ସରସାଇଜ୍ କରିବେ, ଆପଣ ଆଲକୋହଲ କନଜମ୍ପସନ୍ କମ୍ କରିବେ, ସିଗାରେଟ୍ ସ୍ମୋକିଂ କମ୍ କରିବେ, ଆପଣ exercises and yoga, these are the tips to prevent cancer, but it cannot treat cancer. Now how to treat? ଯେମିତି ମୁଁ କହିଲି, ଡାଇଗ୍ନୋସିସ୍ କଲା ପରେ ଆମେ ବର୍ତ୍ତମାନ ଆମର ତିନିଟା ମୋଡାଲିଟିଜ୍ ଅଫ୍ ଟ୍ରିଟମେଣ୍ଟ ରହୁଛି। ଗୋଟେ ହେଉଛି ସର୍ଜରୀ, ଗୋଟେ chemotherapy and radiation therapy. Surgery, ଯେଉଁ ପେସେଣ୍ଟ ମାନେ ଆର୍ଲି ଷ୍ଟେଜ୍ରେ ପ୍ରେଜେଣ୍ଟ କରିବେ, we will do a surgery, and ସର୍ଜରୀର ନାଁ ହେଉଛି ହ୍ୱିପଲ୍ସ ସର୍ଜରୀ। ହ୍ୱିପଲ୍ ସର୍ଜରୀ, ଯଦି ବଡି ଆଣ୍ଡ ଟେଲ୍ରେ ପେଙ୍କ୍ରିଆଜ ହେଇଥିବ, ଏଇଟା ଟୋଟାଲ୍ ପେଙ୍କ୍ରିଆଟୋମି କରାହୁଏ। ଆଉ ବାକି ରହିଲା, ଯଦି ସର୍ଜରୀ ନ ହେଇପାରିଲା, ଯଦି ଲୋକାଲି ଆଡ଼ଭାନ୍ସ ଷ୍ଟେଜ୍ରେ ପ୍ରେଜେଣ୍ଟ କରୁଛି, ଆମେ କେମୋଥେରାପି ଦେଇକି ରେଡ଼ିଏସନ୍ ଥେରାପି ଦେଇକି ଆମେ ତାକୁ କମ୍ କରିବା। କମ୍ କରିକି ଆମେ ତାକୁ ସର୍ଜରୀରେ କନଭର୍ଟ କରିପାରିବା। ଆଉ ଯଦି ବାଇଚାନ୍ସ ଏମିତି ପେସେଣ୍ଟ ପ୍ରେଜେଣ୍ଟ କଲେ ଯେଉଁଟାକି ଏ କ୍ୟାନ୍ସରଟା ଆଉ କେଉଁଠିକି ସ୍ପ୍ରେଡ୍ କରେ, ଯଦି ଲିଭର, ଲଙ୍ଗସକୁ ଯଦି ସ୍ପ୍ରେଡ୍ କରେ, ଦେନ୍ କେବଳ ଆମେ କିମୋଥେରାପି ଦେଇକି ପେସେଣ୍ଟଙ୍କ ରୋଗକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିପାରିବା। So that's all about the pancreatic cancer. Most take home message for the pancreatic cancer: ଆମ ହାତରେ ବେଶୀ କିଛି ନାହିଁ। ଆମ ହାତରେ ଯାହା ଅଛି, that is the lifestyle modification. ଆମେ ଚାହିଁଲେ ଆଲକୋହଲ କନଜମ୍ପସନ୍କୁ ଅଟକେଇ ପାରିବା, ସିଗାରେଟ୍ ସ୍ମୋକିଂ କରିବାନି, ଆଣ୍ଡ ଆମେ ଏକ୍ସରସାଇଜେସ୍ ଆଣ୍ଡ ଡାଇଟ୍ ମେଣ୍ଟେନ୍ କଲେ we can prevent it to a such extent. And take key message is early diagnosis saves the life. ଯଦି ଆମେ ଯେତେ ଜଲ୍ଦି ଯଦି ଆମକୁ ଜଣ୍ଡିସ୍ ପ୍ରେଜେଣ୍ଟ କରୁଛି, ଯଦି ଆମର ଜଣ୍ଡିସ୍ ହେଇଛି ୟା କିଛି ଗୋଟେ ଡାର୍କ ୟୁରିନ୍ ହେଉଛି ୟା କେବେ ହଳଦିଆ ୟୁରିନ୍ ହେଉଛି ୟା ଝାଡ଼ା ଧଳା ହେଉଛି, kindly consult nearby doctor, ଯିଏକି ଡାଇଗ୍ନୋସିସ୍ କରିକି ଅଙ୍କୋଲୋଜିଷ୍ଟ ପାଖକୁ ରେଫର କଲେ we can get an early diagnosis and treatment can be completed. Thank you.
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।